ନରମିଲା ମେୟର ସୁବାସ ସିଂଙ୍କର ସ୍ୱର। କହିଲେ, ଆମ ଭିତରେ କୌଣସି ବିବାଦ ନାହିଁ। ସମସ୍ତ 59 କର୍ପୋରେଟରଙ୍କୁ ଭାଇ ଭଉଣୀ କହି ସମ୍ବୋଧନ କରିଛନ୍ତି କଟକ ମେୟର ସୁବାସ ସିଂ। କଟକର ବିକାଶ ହିଁ ଆମର ଶେଷ ଲକ୍ଷ୍ୟ, ସମସ୍ତେ ଏକଜୁଟ ଅଛି ବୋଲି କହିଛନ୍ତି ମେୟର ସୁବାସ ସିଂ। ଦଳରେ ଫାଟ ଚର୍ଚ୍ଚା ଯାହା ହେଉଥିଲା, ସେଥିରେ ସମନ୍ୱୟର ବାର୍ତ୍ତା ଦେଇଛନ୍ତି ସୁବାସ ସିଂ। ସମୟ ଓ ସ୍ଥିତିକୁ ଅପେକ୍ଷା କରନ୍ତୁ, ସବୁ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ମେୟର। ଗତକାଲି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ବିଜେଡି କର୍ପୋରେଟରଙ୍କର ମେଳି ହୋଇଥିଲା। କଟକ 14 ନିର୍ବାଚନ ମଣ୍ଡଳୀରୁ 13 ଜଣ ବିଜେଡି କର୍ପୋରେଟର ଏହି ବୈଠକରେ ସାମିଲ ହୋଇଥିଲେ। ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ଦୀର୍ଘ 2 ଘଣ୍ଟା କାଳ ରୁଦ୍ଧଦ୍ୱାର ବୈଠକ ଚାଲିଥିଲା। ଆଉ ବୈଠକ ପରେ ବିଜେଡି କର୍ପୋରେଟର ପ୍ରତିକ୍ରିୟା ରଖିଥିଲେ। କହିଥିଲେ, ପ୍ରଭାତ ବିଶ୍ୱାଳଙ୍କ ସହିତ ରହିଛୁ ଓ ରହିବୁ। ଦଳ ପାଇଁ କାମ କରିଥିବା ପ୍ରଭାତ ବିଶ୍ୱାଳଙ୍କ ଦଳ ପ୍ରତି ଅବଦାନ ରହିଛି। ତାପରେ ଆଜି ସୁବାସ ସିଂଙ୍କର ସ୍ୱରରେ ନରମ ପାଳନ ଦେଖିବାକୁ ମିଳିଛି। କହିଛନ୍ତି, ଆମ ଭିତରେ କୌଣସି ବିବାଦ ନାହିଁ। ସମସ୍ତ 59 କର୍ପୋରେଟରଙ୍କୁ ଭାଇ ଭଉଣୀ କହି ସମ୍ବୋଧନ କରିଥିଲେ କଟକ ମେୟର ସୁବାସ ସିଂ। କଟକର ବିକାଶ ହିଁ ଆମର ଶେଷ ଲକ୍ଷ୍ୟ, ଆଉ ସମସ୍ତେ ଏକଜୁଟ ଥିବା କହିଥିଲେ ସୁବାସ। ଏହା ସହିତ ଦଳରେ ଫାଟ ସୃଷ୍ଟି ହୋଇଥିବା କଥା ଯେଉଁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚା ସମ୍ପର୍କରେ ମଧ୍ୟ ମତ ରଖିଥିଲେ। କହିଥିଲେ, ଦଳରେ ଫାଟ ଚର୍ଚ୍ଚା ମଧ୍ୟରେ ସମନ୍ୱୟର ବାର୍ତ୍ତା ଦେଇ ସୁବାସ ସିଂ ସମସ୍ତ କର୍ପୋରେଟର ଏକାଠି ରହିଥିବାର ବାର୍ତ୍ତା ଦେଇଥିଲେ। ସମୟ ଓ ସ୍ଥିତିକୁ ଅପେକ୍ଷା କରନ୍ତୁ, ଆଉ ସବୁ ସ୍ପଷ୍ଟ ହୋଇଯିବ ବୋଲି ମଧ୍ୟ କହିଛନ୍ତି ମେୟର ସୁବାସ ସିଂ। ଗତକାଲି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ବିଜେଡି କର୍ପୋରେଟରମାନଙ୍କର ମେଳି ଦେଖିବାକୁ ମିଳିଥିଲା। ସମସ୍ତେ ପ୍ରଭାତ ବିଶ୍ୱାଳଙ୍କ ସପକ୍ଷରେ ମତ ବାଢ଼ିଥିଲେ ଏବଂ ପ୍ରଭାତ ବିଶ୍ୱାଳଙ୍କ ସହିତ ରହିଛୁ ବୋଲି କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଜି କଟକ ମେୟର ସୁବାସ ସିଂ, ଆମେ କହିପାରିବା, ସମସ୍ତ 59 କର୍ପୋରେଟର ଏକାଠି ଥିବା କଥା କହୁଛନ୍ତି। କଟକ 14 ନିର୍ବାଚନ ମଣ୍ଡଳୀରୁ 13 ଜଣ କର୍ପୋରେଟର ଗତକାଲି ଏହି ବୈଠକରେ ପ୍ରଭାତ ବିଶ୍ୱାଳଙ୍କ ଘରେ ଏକାଠି ହୋଇଥିଲେ। ଆଉ ଆଜି ସୁବାସ ସିଂଙ୍କର ସ୍ୱରରେ ନରମ ଭାବ ଦେଖିବାକୁ ମିଳିଛି।
ମୁଁ ମେୟର ଭାବରେ ବିଜୁ ଜନତା ଦଳର ମୁଁ ପ୍ରତିନିଧି ହେଇପାରେ, ମେୟର ଭାବରେ ନିର୍ବାଚିତ ହେଇପାରେ, କିନ୍ତୁ ଥରେ ମେୟର ହେଇଗଲା ପରେ ଆମେ ସବୁ କର୍ପୋରେଟର, କଂଗ୍ରେସ ହଉ, ବିଜେପି ହଉ, ସମସ୍ତେ ଆମେ ସାଙ୍ଗ ହେଇକି 59, 2 ଜଣ ମରିଯାଇଛନ୍ତି, 57 ଭାଇ ଭଉଣୀ ଆମେ ଅଛୁ। ଆମେ ସାଙ୍ଗ ହୋଇ ଆମ କାମ କରୁଛୁ। ଗୋଟେ ଡେଭଲପମେଣ୍ଟକୁ ଗୋଟେ ନୂଆ ରୂପରେଖ ଦେଇଛୁ। ଆଉ 4 ମାସ 5 ମାସ ନାହିଁ ଆମ କାର୍ଯ୍ୟକଳାପ। ଡେଭଲପମେଣ୍ଟ କାମଟା କେମିତି ପୂର୍ଣ୍ଣାଙ୍ଗ ହେବ, ଆମେ ସମସ୍ତେ ସେଥିରେ ନିୟୋଜିତ ଅଛୁ। ଆମ ଭିତରେ କୌଣସି ଫରକ ନାହିଁ, କୌଣସି ଡିଫରେନ୍ସ ନାହିଁ, କିଛି ବକ୍ତବ୍ୟ ନାହିଁ। କିଛି ଭାଇମାନଙ୍କର ମୋ ପ୍ରତି ଗୋଟେ ଥିଲା ଯେ କାହିଁକି ସେଠି ଯେଉଁ କୁଶପୁତଳା ଦାହ ହେଲା, ଭାଇ ଯାଇ। ମୁଁ ଗୋଟେ ଖାଲି ମେୟର ନୁହେଁ, ମୁଁ ଗୋଟେ ପଲିଟିକାଲ ପାର୍ଟିର ନେତୃତ୍ୱରେ ଅଛି। ବାରବାଟୀ କଟକ ହଉ, କଟକ ମହାନଗର ନିଗମ ହଉ, ମୁଁ ଗୋଟେ ପାର୍ଟି ଦାୟିତ୍ୱରେ ଅଛି। ମୁଁ ପାର୍ଟିର ବି ସ୍ପୋକ୍ସ ମ୍ୟାନ୍ ଅଛି, ପାର୍ଟିର ଗୋଟେ କୋଷାଧ୍ୟକ୍ଷ ଅଛି, ଶ୍ରମିକ ସଂଗଠନ ସେକ୍ରେଟାରୀ ଜେନେରାଲ ମହାସଚିବ ଅଛି। ଭୁବନେଶ୍ୱରରେ ଅଧିକାଂଶ ସମୟରେ ମୁଁ ଆନ୍ଦୋଳନରେ ସାମିଲ ହେଇକି ତାକୁ ନେତୃତ୍ୱ ନେଉଛି। ତେଣୁକରି ମୋର ପାର୍ଟି କଥା, ପାର୍ଟି ଯେଉଁଠି ନିଷ୍ପତ୍ତି କଣ ଡାକରା ଦେବ, ସେଠି ମୋତେ ଯୋଗ ଦେବାକୁ ପଡ଼ିବ। ମୁଁ ଯୋଗ ଦେଇ, ମୁଁ ଜଷ୍ଟ ଖାଲି ଯୋଗ ଦେଇଛି। ତେଣୁକରି ଆମ ଭିତରେ କୌଣସି ଭୁଲ ବୁଝାମଣା ନାହିଁ। ଆମ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି। ସେଟା ଟିକେ ଅପେକ୍ଷା କରନ୍ତୁ, ସମୟ କହିବ।
ନା, ଆପଣ କ'ଣ ଆକ୍ସନ ନେବେ କି?
ଏଟା ସମୟ ଟିକେ ଅପେକ୍ଷା କରନ୍ତୁ, ସମୟ କହିବ। ସେଠାରେ ପାର୍ଟି ପାର୍ଟି ସେ ନିଷ୍ପତ୍ତି କରିବ, ସମୟ କହିବ।
ନୋଟିସ୍ ଯିବ କି?
ମୁଁ ମେୟର ଭାବରେ
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏବଂ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ। ନଭେଶ, ଯେଉଁ ସ୍ଥିତି ଆଗରୁ ଦେଖିବାକୁ ମିଳିଥିଲା, ନଭେଶଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବିଜେଡିର 14 କର୍ପୋରେଟର ଯେଉଁଭଳି ଭାବରେ ପ୍ରଭାତ ବିଶ୍ୱାଳଙ୍କ ଘରେ ଏକାଠି ହୋଇଥିଲେ, ମେଳି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମେୟର ସୁବାସ ସିଂଙ୍କର ସ୍ୱର ନରମ ଆସିଛି ଏବଂ ଯେଉଁ ବିଧାୟକମାନେ ରହିଛନ୍ତି ସମସ୍ତ 59 କର୍ପୋରେଟର, ସେମାନଙ୍କ ଭିତରୁ 57 କର୍ପୋରେଟର ସମସ୍ତେ ଏକାଠି ହୋଇଛନ୍ତି। 2 ଜଣଙ୍କର ଦେହାନ୍ତ ଘଟିଛି। ତେଣୁ କଟକର ବିକାଶ ପାଇଁ ସମସ୍ତ କର୍ପୋରେଟର ଏକାଠି ରହିଛନ୍ତି, ସେ କଥା ମଧ୍ୟ ଆଜି ମେୟର ସୁବାସ ସିଂ କହିଛନ୍ତି। ମେୟର ସୁବାସ ସିଂଙ୍କର ସ୍ୱରରେ ଆଜି ନରମ ଭାବ ଦେଖିବାକୁ ମିଳିଥିଲା। ସେ ମଧ୍ୟ କହିଥିଲେ, ଭିନ୍ନ ଭିନ୍ନ ପ୍ରଶ୍ନ ସାମ୍ବାଦିକ ତରଫରୁ ଯେତେବେଳେ ଯାଇଥିଲା, ସେ ମଧ୍ୟ କହିଥିଲେ ଯେ ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ସମୟ ଅନୁସାରେ ବହୁତ କିଛି ଡେଭଲପମେଣ୍ଟ ଆଗକୁ ହେବ। କଟକ ବିଜେଡିରେ ଅଚାନକ କିଛି ହଲଚଲ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏ 2 ଦିନ ହେବ ବିଜେଡିର 14 କର୍ପୋରେଟର ଗତକାଲି ଯେଉଁଭଳି ଭାବରେ ଇସ୍ତଫା ଚେତାବନୀ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ବର୍ତ୍ତମାନ ମେୟର ସୁବାସ ସିଂଙ୍କର ସ୍ୱର ନରମ ଦେଖିବାକୁ ମିଳୁଛି। କହିଛନ୍ତି ସୁବାସ ସିଂ ଯେ ଆମ ଭିତରେ ବା କର୍ପୋରେଟର ମାନଙ୍କ ଭିତରେ କୌଣସି ବିବାଦ ନାହିଁ। ସମସ୍ତ କର୍ପୋରେଟରଙ୍କୁ ଭାଇ ଭଉଣୀ କହି ସମ୍ବୋଧନ କରିଛନ୍ତି ମେୟର। ଏହା ସହିତ କଟକର ସର୍ବାଙ୍ଗୀନ ବିକାଶ ହିଁ ଆମର ଶେଷ ଲକ୍ଷ୍ୟ, ଆଉ ସମସ୍ତ କର୍ପୋରେଟର, ସେ ସମସ୍ତ ଦଳୀୟ କର୍ପୋରେଟର ମାନେ ଏକାଠି ରହିଛନ୍ତି କଟକର ଏବଂ ଜଣେ କର୍ପୋରେଟର ହିସାବରେ ମୁଁ ଗୋଟିଏ ରାଜନୈତିକ ଦଳର ପ୍ରତିନିଧି ମଧ୍ୟ, କୋଷାଧ୍ୟକ୍ଷ ମଧ୍ୟ ରହିଛି, ତେଣୁ ଗୋଟିଏ ଦଳକୁ ପ୍ରତିନିଧିତ୍ୱ ମଧ୍ୟ କରୁଛି। ତେଣୁ ଏଭଳି କହି ଆମେ କହିପାରିବା ଏକ ନରମ ଭାବ ମଧ୍ୟ ଆଜି ମେୟର ସୁବାସ ସିଂଙ୍କର ସ୍ୱରରେ ଦେଖିବାକୁ ମିଳୁଛି। ଦଳରେ ଫାଟ ଚର୍ଚ୍ଚା ଯାହା ହେଉଥିଲା, ସେ ପ୍ରସଙ୍ଗରେ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ମେୟର ସୁବାସ ସିଂ କହିଥିଲେ ଯେ ସମୟ ସ୍ଥିତିକୁ ଅପେକ୍ଷା କରନ୍ତୁ, ସବୁ ସ୍ପଷ୍ଟ ହୋଇଯିବ। ଫାଟ କିଛି ନାହିଁ, କନ୍ଦଳ କିଛି ନାହିଁ, ସମସ୍ତଙ୍କ ଭିତରେ ଏକତା ରହିଛି, ସମସ୍ତେ ଏକାଠି ଥିବା କଥା ମଧ୍ୟ ମେୟର ସୁବାସ ସିଂ କହିଥିଲେ। ତେବେ ଗତକାଲି ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ଯେଉଁ ବିଜେଡି କର୍ପୋରେଟରମାନେ ମେଳି ହୋଇଥିଲା, ସେ ପ୍ରସଙ୍ଗରେ ମଧ୍ୟ ସେ କହିଥିଲେ ଯେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ପାଖାପାଖି 13 ଜଣ ବିଜେଡି କର୍ପୋରେଟର ବୈଠକରେ ସାମିଲ ହୋଇଥିଲେ। ଆଉ ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ଦୀର୍ଘ 2 ଘଣ୍ଟା କାଳ ରୁଦ୍ଧଦ୍ୱାର ବୈଠକ ମଧ୍ୟ ଚାଲିଥିଲା। ଆଉ ଏ ବୈଠକ ପରେ ବିଜେଡି କର୍ପୋରେଟରମାନେ ନିଜ ନିଜର ପ୍ରତିକ୍ରିୟା ମଧ୍ୟ ରହିଥିଲେ। ସେମାନେ କହିଥିଲେ ଯେ ଆମେ ପ୍ରଭାତ ବିଶ୍ୱାଳଙ୍କ ସହିତ ରହିଛୁ, ପ୍ରଭାତ ବିଶ୍ୱାଳଙ୍କ ସହିତ ରହିଛୁ ଏବଂ ଆଗକୁ ମଧ୍ୟ ରହିବୁ, ତାଙ୍କୁ ସପୋର୍ଟ କରିବୁ। ତେଣୁ ଦଳ ପାଇଁ କାମ କରିଥିବା ପ୍ରଭାତ ବିଶ୍ୱାଳଙ୍କର ଦଳ ପ୍ରତି ଅବଦାନ ରହିଥିବାରୁ ଆମେ ପ୍ରଭାତ ବିଶ୍ୱାଳଙ୍କ ସହିତ ରହିଛୁ ବୋଲି ଗତକାଲି କିଛି କର୍ପୋରେଟରମାନେ ମଧ୍ୟ କହିଥିଲେ। ଆଜି ସୁବାସ ସିଂଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେ କହୁଛନ୍ତି କଟକର ସମସ୍ତ କର୍ପୋରେଟର, ଜଣେ କର୍ପୋରେଟ ମେୟର ହିସାବରେ ସମସ୍ତ କର୍ପୋରେଟରଙ୍କୁ ସାଙ୍ଗରେ ନେଇ ମୋର ଚାଲିବା କର୍ତ୍ତବ୍ୟ, ସେଥିପାଇଁ ସମସ୍ତ କର୍ପୋରେଟର ମୋ ସହିତ ଥିବା କଥା ମଧ୍ୟ କହିଛନ୍ତି ମେୟର ସୁବାସ ସିଂ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ଆମ ପ୍ରତିନିଧି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ରହିଛନ୍ତି। ନଭେଶ, ଗତକାଲି ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ବିଜେଡି କର୍ପୋରେଟରମାନଙ୍କୁ ଦେଖିବାକୁ ମିଳିଥିଲା, ଯେଉଁମାନେ ମେଳି କରିଥିଲେ। ଆଜି ସୁବାସ ସିଂଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେଥିରେ ନରମ ଭାବ ଦେଖିବାକୁ ମିଳିଲା। କଟକର ସମସ୍ତ କର୍ପୋରେଟରଙ୍କ ସହିତ ଆମେ ଅଛୁ, ସମସ୍ତେ ଏକାଠି ଅଛୁ, ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲା ସୁବାସ ସିଂଙ୍କର। ଆକୁ ଦେଖିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି? କିଛି ଗୋଟେ ବଡ଼ ହଲଚଲ ଆଗକୁ ହେବାକୁ ଯାଉଛି କି?
ଦେଖନ୍ତୁ, ଦୁଇଟି କଥା ସାମ୍ନାକୁ ଆସିପାରେ। ହୁଏତ ଏହା ଗୋଟେ ଝଡ଼ ପୂର୍ବର ନୀରବତା କିମ୍ବା ଝଡ଼ ପରର ନୀରବତା। କାରଣ ସୁବାସ ସିଂଙ୍କ କଥାରୁ ଲାଗୁଛି ଯେ ଆମେ ପୂର୍ବରୁ ଭାବୁଥିଲୁ ଯେହେତୁ ଗୋଟେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ଅଥବା ଜଣେ ବହିଷ୍କୃତ, ଦଳରୁ ବହିଷ୍କୃତ ଜଣେ ନେତା, ଜଣେ ବ୍ୟକ୍ତି, ତାଙ୍କ ପାଖକୁ ଯେତେବେଳେ ନିର୍ବାଚିତ ପ୍ରତିନିଧି ଗୋଟେ ନିର୍ଦ୍ଦିଷ୍ଟ ଦଳର, ବିଶେଷ କରି ବିଜେଡିର ସେମାନେ ଯାଇଛନ୍ତି, ତେଣୁ ଦଳ ତାଙ୍କୁ ହୁଏତ କୈଫିୟତ ତଲବ କରିବ, ହୁଏତ ତାଙ୍କୁ ଶୋ କଜ ନୋଟିସ ମାଗିବ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ସେଭଳିଆ କିଛି କରିବା ମୁଡରେ ବର୍ତ୍ତମାନ କହିବା ଯେ ଦଳୀୟ ନେତାମାନେ ଚିନ୍ତା କରିପାରୁନାହାନ୍ତି ଏବଂ ସୁବାସ ସିଂ ମଧ୍ୟ ସେ ଦଳୀୟ ନେତାଙ୍କ ଭିତରୁ ଜଣେ। ୟାଠୁ ଆଉ ଗୋଟେ କଥା ମଧ୍ୟ ରହିଛି, ଯେହେତୁ ମ୍ୟୁନିସିପାଲ ଇଲେକ୍ସନ ଆସନ୍ତା ବର୍ଷ ହବ ଏବଂ ଆଉ ମାତ୍ର 4-5 ମାସର ଅବଧି ରହିଲା, ଏକଥା ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି, ମେୟର ସ୍ୱୀକାର କରୁଛନ୍ତି। ଆଉ 4-5 ମାସ ପରେ ପୁନର୍ବାର ଇଲେକ୍ସନ ପାଇଁ କି ନୋଟିଫିକେସନ ଜାରି ହେବ। ତେଣୁ 4-5 ମାସ ପାଇଁ କି କେହି ଏମିତି ମାସ ରେଜିଗ୍ନେସନ ଦେଇକି ବା ସାମୂହିକ ଇସ୍ତଫା ଦେଇ ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ନ କରନ୍ତୁ, ଏକଥା ମଧ୍ୟ ସେ କହିଛନ୍ତି। ଦ୍ୱିତୀୟତଃ, ବୋଧହୁଏ କାର୍ଯ୍ୟାନୁଷ୍ଠାନ ନେବାରୁ ଏମାନେ ନିଜକୁ ଦୂରେଇ ରଖୁଛନ୍ତି, କାରଣ ଯଦି କାର୍ଯ୍ୟାନୁଷ୍ଠାନ ନିଅନ୍ତି ତେବେ ଗୋଟେ ଛବି ଖରାପ ଏବଂ ଯଦି ପୂର୍ବରୁ ଇଲେକ୍ସନ ହେଲା ତେବେ ସ୍ଥିତି ଇଲେକ୍ସନ କୁ ଯିବା ସ୍ଥିତିରେ ବୋଧହୁଏ ବିଜେଡି ବର୍ତ୍ତମାନ ନାହିଁ, ଯୋଉଥିପାଇଁ କି ପଛଘୁଞ୍ଚା ବୋଧହୁଏ କାର୍ଯ୍ୟାନୁଷ୍ଠାନ ନେବାରୁ ଦଳୀୟ ନେତାମାନେ ନିଜକୁ ଦୂରେଇ ରଖୁଛନ୍ତି। ଅପରପକ୍ଷେ ଯାହାଟା ଘଟିଲା ତାହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଥିଲା, ଏକଥା କହୁଛନ୍ତି। ଆମେ ପଚାରିଲୁ ଯେ ଯୋଉ ମେୟରଙ୍କୁ ପଚାରିଥିଲୁ ଯେ କର୍ପୋରେଟର ମାନଙ୍କର ଅଭିଯୋଗ ରହିଲା ତାଙ୍କ ନେତାଙ୍କର କୁଶପୁତଳିକା ମେୟର ଦାହ କଲେ କାହିଁ? ମେୟର ଗୋଟେ ନିର୍ବାଚିତ ପ୍ରତିନିଧି ହେଇଥାଇ ପାରନ୍ତି ଗୋଟେ ଦଳର, କିନ୍ତୁ ଗୋଟେ ସିଟିକୁ ରିପ୍ରେଜେଣ୍ଟ କରୁଛନ୍ତି, ତାର କୈଫିୟତ ମଧ୍ୟ ସୁବାସ ସିଂ ଦେଲେ। ସେ କହିଲେ ମୁଁ ମେୟର ଠିକ ଅଛି, କିନ୍ତୁ ପ୍ରଥମେ ଜଣେ ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଏବଂ ଦଳୀୟ ଫୋରମରେ ଯେହେତୁ ମତେ ନିର୍ଦ୍ଦେଶ ଆସିଲା ସେଇ କ୍ରମରେ ମୁଁ ମଧ୍ୟ ପାର୍ଟିସିପେଟ କରିଥିଲି, କିନ୍ତୁ ସେଥିରେ ମୋର କୌଣସି ଭୁଲ ନୁହେଁ କିମ୍ବା କୌଣସି ବିଧାୟକଙ୍କୁ ନିଚା ଦେଖାଇବା ପାଇଁ ମୁଁ ଏଇ ପ୍ରୋଟେଷ୍ଟ କରିନଥିଲି କିମ୍ବା ତାଙ୍କ କୁଶପୁତଳିକା ପୋଡ଼ିନଥିଲି। ତେଣୁ ସେ ମଧ୍ୟ କୋଉଠି ନା କୋଉଠି ରିଗ୍ରେଟ କରୁଛନ୍ତି। ତାଙ୍କ ଭିତରେ ମଧ୍ୟ କେଉଁଠି ନା କେଉଁଠି ରହିଛି ସେଇ ପରିତାପର ପରିଭାଷା କହିବା ତାଙ୍କର ଭାଷାରେ ଜଣାପଡିଯାଉଛି। ତେଣୁ ଅପେକ୍ଷା ରହିଥିଲା ହୁଏତ କାର୍ଯ୍ୟାନୁଷ୍ଠାନ, କିନ୍ତୁ ସୁବାସ ସିଂଙ୍କ କଥାରୁ ଲାଗୁଛି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହବନି। ଅପରପକ୍ଷେ ଯାହାଟା ଘଟିଲା ତାକୁ ନେଇକି ଅନ୍ୟ କର୍ପୋରେଟର ମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ସେମାନେ ଦଳ ସହ ଅଛନ୍ତି ଏବଂ ଦଳ ନେତା ଗୋଟିଏ ବୋଲି ସେମାନେ ମତ ଦେଉଛନ୍ତି।
ନିଶ୍ଚିତ ଭାବରେ ଆଗକୁ କିଛି ଗୋଟେ ବଡ଼ ପରିବର୍ତ୍ତନ କଟକରେ ରାଜନୀତିରେ ଦେଖିବାକୁ ମିଳିବ ବୋଲି ଆମେ ଆଶା କରିବା କି ନଭେଶ?
ତପନ। ବିଲକୁଲ, ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତି ଏବଂ ବିଶେଷ କରି ଯେତେବେଳେ ମେୟରଙ୍କର ପ୍ରତିକ୍ରିୟା ଏମିତି ଆସୁଛି, ତାକୁ ଦେଖି ଲାଗୁନି ଯେ ବଡ କିଛି ଗୋଟେ ଘଟଣା ହବ।
ହଁ।
କାରଣ ବଡ ଆମେ ଆଶା ରଖୁଥିଲୁ ଯେ ବୋଧହୁଏ ଦଳୀୟ ଶୃଙ୍ଖଳାକୁ ଭାଙ୍ଗିବା ଅଭିଯୋଗରେ ସେଇ 13 ଜଣ କର୍ପୋରେଟର।